ଆସ, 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 ଆସ ହେ ମହାପ୍ରଭୁ। ମହାଗୁରୁ ବିଶ୍ୱ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ଶଙ୍ଖ ମଧ୍ୟେ ଶତଦଳ କମଳେନ ସୁନା ସିଂହାସନସ୍ଥଂ ଶତଦଳାଳଙ୍କାର ଯୁକ୍ତଂ ନବଘନ ରୁଚିର ସଂଯୁକ୍ତ ଅଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ସଂଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରିୟ ବନ୍ଦ୍ୟಂ ଦେବା।
ଆପଣ ବସିଯାଆନ୍ତୁ, ମୁଁ ନହେଲେ ଗୀତ ଆଜି ଗାଇଦିଏ।
ଦଶରଥ ବାବୁ।
କାହିଁକି ମାନେ ପ୍ରବଳ ଗରମ ହଉଛି, ଆପଣ ଟିକେ ସରୁଆ ଲୋକ ଅଛନ୍ତି, ଆପଣ ବସିଯାଆନ୍ତୁ ଧୀରେ ସୁସ୍ଥ, ମୁଁ ପଦେ ଗାଇଦିଏ।
ଆରେ ମୁଁ ବସିବି?
ପାଲା କିଏ ଗାଇବ?
ତମେ ବସ, ନିଜ ନିଜ ସ୍ଥାନ ଅଧିକାର କର।
ନା, ମୁଁ ପାଲା କଣ ମୁଁ ଗାଇପାରିବି ନାହିଁ?
ଆପଣ ପାଲା ଗାଉ।
ମୁଁ ଆଗରୁ କେତେ ପାଲା ଗାଇଛି, ଏବେ ଛାଡ଼ିଦେଲି।
ସମ୍ମାନସ୍ପଦ ସମବେତ ମମାରାଧ୍ୟ ନମସ୍ୟ ଆଗନ୍ତୁକ ମୋର ଭଗବତ ଆଶ୍ରୟୀ ଭଗବତ ପ୍ରେମୀ ଭାବକୋଳ ଭାବସିନ୍ଧୁ ହରିପ୍ରେମୀ କଥା ପ୍ରେମୀ ରସ ପ୍ରେମୀ ମୋ ଗୀତାର୍ଥ ଶ୍ରୋତା ମଣ୍ଡଳୀ, ଯାହା ହଉ ପଣ୍ଡିତ ବର୍ଗେ ମୋ ଜ୍ଞାନୀ କଦମ୍ବ ମୋ ମା ମାନେ ଖୁବ ଆଜ୍ଞା ଆନନ୍ଦର କଥା ଅଛି ଧନରେ।
ପ୍ରେମୀ ବଢିଆ ଆଜ୍ଞା ଆଜ୍ଞା।
କାହିଁକି ପ୍ରଭୁ ଦେବାଦୁର୍ଲଭ ସଂକ୍ରାନ୍ତିରେ ପୁଣି ପ୍ରଥମ ଲାଗିଲା ମହା।
ପ୍ରଭୁ ଆଜ୍ଞା।
କାହିଁକି ଆଜ୍ଞା ଲାଗିଲା?
ମହାଟା ଟିକେ ଛେଉଣ୍ଡିଆ ହଉଥିଲା, ସେଇଥିପାଇଁ ଲଗେଇଛନ୍ତି।
ଆରେ ନା, ଆମ ଏ ଓଡିଆ ମାନଙ୍କର ମାନ 12 ମାସ, ବର୍ଷକ 12 ମାସ, ପ୍ରଥମ ମାସ ଏଠୁ ଆଜ୍ଞା ଆରମ୍ଭ।
ଆଜ୍ଞା।
ଆଜିର ଦିନ ଶୁଭର ଦିନ, ଆନନ୍ଦର ଦିନ, ବୈଶାଖ ମାସ ଆଜିଠାରୁ ପାଳିତ ହେଲା ଆରମ୍ଭ। ସୂର୍ଯ୍ୟଙ୍କୁ ଶାନ୍ତି କରିବା ନିମିତ୍ତ ଜନ ଜଗତରେ ପ୍ରାୟ ଜାଗାରେ ଆଜ୍ଞା ପଣାଖିଆ ସଂକ୍ରାନ୍ତି କୁହନ୍ତି।
ହଁ, ପଣାଖିଆ ସଂକ୍ରାନ୍ତି।
ହଁ, ପଣାଖିଆ ସଂକ୍ରାନ୍ତି।
ଆଜ୍ଞା, ପଣା ଦେଲେ କଣ ଲାଭ ବା ହବ?
ପଣା ଦେଲେ ଆମ ତଣ୍ଟି ମୁଣ୍ଡ ପଡିବ, ଥଣ୍ଡା ଧରିବ, ଆଉ କଣ ଲାଭ?
ଆରେ ନା ରେ।
ପଣା ପିଇଲେ ପେଟ ପରିଷ୍କାର ହବ।
ଆଜ୍ଞା, ପଣାଖିଆ ସଂକ୍ରାନ୍ତି, ସୂର୍ଯ୍ୟ ଦେବ ଆଜ୍ଞା। ଆଜିର ଦିନ ଏ ବଜରଙ୍ଗ ବାଲିଙ୍କର ଦିନ, ପୂଜାର ଦିନ ଆଜ୍ଞା।
ଆଜ୍ଞା।
କୁହନ୍ତି ମହାବୀର ହନୁମାନ।
ହନୁମାନ ଜୟନ୍ତୀ।
ହନୁମାନ ଜୟନ୍ତୀ।
ଆଜ୍ଞା।
ଆଜ୍ଞା, ହନୁମାନ ଖାଲି ନୁହଁ, ମହାବୀର ହନୁମାନ।
ଶଙ୍କରାମ।
ମହା ଯିଏ କୁହନ୍ତି ଶ୍ରେଷ୍ଠ କୁହନ୍ତି ଆଜ୍ଞା ମହାଦୀପ। ତାପରେ ମହାଶିବରାତ୍ରି କେତେକ ଆଜ୍ଞା ଶ୍ରେଷ୍ଠ ଜିନିଷ, ତାଙ୍କ ନିକଟରେ ମହାଟା ଆଜ୍ଞା ଶବ୍ଦ ଲଗାଯାଇଥାଏ। ମହାଶିବରାତ୍ରି, ମହାଦୀପ, ମହାବୀର ହନୁମାନ, ଧନରେ ମହାଦାନୀ କର୍ଣ୍ଣ ହେ।
କଥାଟା ବୁଝୁନା ଖାଲି ଏ।
ଦେଖନ୍ତୁ ଆଜ୍ଞା, ଆଜିର ଦିନ ଏତେ ଶ୍ରେଷ୍ଠ ଦିନ ବୋଲି ଆଜ୍ଞା ସେଇ ବଜରଙ୍ଗ ବାଲିଙ୍କ ପାଇଁ ଆଜ୍ଞା ପୂଜା ଅର୍ଚ୍ଚନା ହଉଛି।
ବଢିଆ ବଢିଆ।
ସୂର୍ଯ୍ୟ ନାରାୟଣଙ୍କ ଦିନ ବୋଲି ତାଙ୍କୁ ପୂଜା ହଉଛି। ହ୍ୟାଲୋ ମା, ସୂର୍ଯ୍ୟ ନାରାୟଣ ଆଉ ଏ ହନୁମାନଙ୍କ ସହିତ ସମ୍ପର୍କ ଆଜ୍ଞା କଣ ରହିଲା?
ଶଳା ଭିଣୋଇ।
କାହିଁକି ଆଜ୍ଞା ଅନ୍ୟ ଠାକୁରଙ୍କର ଆଜି ପୂଜା ହେଲା ନାହିଁ? ସୂର୍ଯ୍ୟ ନାରାୟଣଙ୍କ ସହିତ ଆଜ୍ଞା ହନୁମାନଙ୍କର ସମ୍ପର୍କ ଆଜ୍ଞା କଣ କି? ଦୁହିଁଙ୍କୁ ଆଜ୍ଞା ଆଜିର ଦିନ ହଉଛି ଦୁହିଁଙ୍କ ପାଇଁ। ଆଜ୍ଞା ନା, ଯେତେବେଳେ ଆଜ୍ଞା ବଜରଙ୍ଗ ବାଲି ହନୁମାନ ଜନ୍ମ ନେଲେ, ସୁନ୍ଦର କଥା ନବା ଆଜି ଦିନ ପାଇଁ ପଦେ ଅଧେ କଥା ବା ବେଶୀ କହିବି ନାହିଁ।
ନା, ମୁଁ ଖାଇବି।
ମା, ମୁଁ ଖାଇବି।
ଆଜ୍ଞା, ମା ଅଞ୍ଜନା କଣ କଲେ ଜାଣନ୍ତି?
ଆଜ୍ଞା।
କଣ କୋଉଠୁ ଆଣିବେ କିଛି ଖାଇବା ପାଇଁ? କଣ କଲେ ଆଜ୍ଞା?
ଖାଇବି।
ଖାଇବି।
ମା, ମୁଁ ଖାଇବୁ। ଆଉ ପାଲା ବାଲା ଉଠାଉ।
ତାହେଲେ ମା ଅଞ୍ଜନା ହିସାବରେ ଚାହିଁଦେଲେ, ପୂର୍ବ ଦିଗରେ ସୂର୍ଯ୍ୟ ଦେବ କବିବର ରାଧାନାଥ ରାୟ ବାହାଦୁର ସୁନ୍ଦର ଭାବରେ ପଦ୍ୟ ଲେଖିଲେ।
କଣ ଆଜ୍ଞା?
ସେ ଲାଲ ପେଣ୍ଡୁଟିଏ କିଏ ବା ତହିଁ ଥୋଇଛି ନେଇ। ରାଧାନାଥ ରାୟ ବାହାଦୁର କହିଲେ, ପୂର୍ବାକାଶରେ ସୂର୍ଯ୍ୟ ଦେବ ଆଜ୍ଞା ଉଦୟ ହେଉଥିଲେ। ସୂର୍ଯ୍ୟ ଦେବ ଉଦୟ ହେବା ସମୟରେ ଲାଲ ବର୍ଣ୍ଣ ପେଟୁ ଆକାର ଆଜ୍ଞା ଧାରଣ କରିଥିଲେ। ମା ଅଞ୍ଜନା କହିଲେ, ଧନରେ, ଆରେ ତୁ ଖାଇବୁ?
ହଁ ଲୋ ମା, ମୁଁ ଖାଇବି।
ମୁଁ ଏଇଆକୁ ଖାଇବି ମା।
ଏ ଯୋଉ ଲାଲ ଫଳଟା ଦେଖୁଛୁ, ତାକୁ ଖା।
ଯାଉଛି ଲୋ ମା।
ଆଜ୍ଞା, ସେଇଥିପାଇଁ ଭଗବାନ ସୂର୍ଯ୍ୟ ନାରାୟଣ ଲାଲ ବର୍ଣ୍ଣ ଫଳ ଭାବି ଆଜ୍ଞା ଦେଇଥିଲେ ବଜରଙ୍ଗବାଦୀ ହନୁମାନ।
ପାଟି ପୁଡ଼ିଗଲାନି ନା ନା।
ଆରେ ଯୋଉଥିପାଇଁ ଆଜିର ଦିନ ହଉଛି ମହାବିଷୁବ ସଂକ୍ରାନ୍ତିରେ ହନୁମାନଙ୍କୁ ପୂଜା କରାଯାଏ ଆଉ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରାଯାଏ। ହେଲା, ତାହେଲେ